ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ରେ ଆପଣଙ୍କ ସହିତ କଥା ହେବା ପାଇଁ, ଯାହାର ଟପିକ୍ ଆପଣ ଥମ୍ବନେଲ୍ରେ ଦେଖିସାରିବେଣି। ଆପଣଙ୍କ ମ୍ୟାରିଡ୍ ଲାଇଫ୍ କେମିତି ହେବ? ଯଦି ଆପଣ ବାହା ବି ହେଇଛନ୍ତି, ତାହେଲେ ବି ଆପଣଙ୍କ ମ୍ୟାରିଡ୍ ଲାଇଫ୍ ଆଗାମୀ କେମିତି ହେବ? ଯଦି ବାହା ହେଇନାହାନ୍ତି, ତାହେଲେ ବି ଆପଣଙ୍କ ମ୍ୟାରିଡ୍ ଲାଇଫ୍ କେମିତି ହେବ? ଏଇଟା ସମସ୍ତଙ୍କ ପାଇଁ, ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଜେନେରାଲ ରିଡ଼ିଂ ଯେତିକି ରେଜୋନେଟ୍ କରିବ ସେତିକି ନିଜ ପାଖରେ ରଖିବେ, ବାକି ସବୁ ଛାଡ଼ିଦେବେ। ଯଦି ଆପଣଙ୍କ ପାଇଁ ଆପଣ ଭାବୁଛନ୍ତି ଏଇଟା ଆପଣଙ୍କ ପାଇଁ ରେଜୋନେଟ୍ କରୁନି, ଆଉ କୌଣସି ଭିଡ଼ିଓ ଦେଖିବେ ମୋର, ସେଥିରେ ଆପଣଙ୍କ ପାଇଁ ନିଶ୍ଚିନ୍ତ ମେସେଜ୍ ଥିବ। ପର୍ସନାଲ୍ ରିଡ଼ିଂ ପାଇଁ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ମେସେଜ୍ କରନ୍ତୁ। ପ୍ଲିଜ୍ କଲ୍ କରିବେନି, ମେସେଜ୍ ମୋତେ କରିବେ। ମୁଁ ପର୍ସନାଲ୍ ପେଡ଼୍ ରିଡ଼ିଂ ପାଇଁ ଆଭେଲେବଲ୍ ଅଛି। ଗୋଟେ ଛୋଟ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। 14 ତାରିଖରୁ, ଏଇ ମାସ 14 ତାରିଖରୁ, ଅକ୍ଟୋବର 14 ତାରିଖରୁ ମୁଁ one to one personal meeting ପାଇଁ ମୋର ସ୍ଲଟ୍ସ ଖୋଲୁଛି। ଯଦି କାହାକୁ ଦରକାର ମୋତେ ପର୍ସନାଲି ଦେଖା କରିକିନି ନିଜର ରିଡ଼ିଂ ନେବା ପାଇଁ, ତାହେଲେ ମୁଁ ଓଡ଼ିଶାରେ ଆଭେଲେବଲ୍ ଅଛି 14 ତାରିଖରୁ। ଆପଣ ଏଇ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିକି ଆପଣଙ୍କର ସ୍ଲଟ୍ ବୁକିଂ କରିପାରିବେ, ରାଇଟ୍? ମୁଁ ଆଗରୁ ଖୋଲି ପାରୁଛି ମୋର ସ୍ଲଟ୍, ଆପଣ ରିଡ଼ିଂ ପାଇଁ ବୁକିଂ କରିପାରିବେ, ରାଇଟ୍? Thank you. ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିବା। ତ ଆଜି ଦେଖନ୍ତୁ, ଦୁଇଟା ପାଇଲ୍ ଅଛି। ପିକା ପାଇଲ୍ ଆଜି ବି ଅଛି। କ୍ରିଷ୍ଟାଲ ଏଇଟା ଦେଖନ୍ତୁ, ଏଇଟା ହେଉଛି ବ୍ଲୁ କଲର୍ କ୍ରିଷ୍ଟାଲ, ଏଇଟା ହେଉଛି ବ୍ଲାକ୍ କଲର୍ର ପିରାମିଡ଼ କ୍ରିଷ୍ଟାଲ। ତ ଆପଣଙ୍କ ମ୍ୟାରିଡ୍ ଲାଇଫ୍ କେମିତି ରହିବ ଆଗକୁ ଆମେ ଦେଖିବା। ଏଇଟା ହେଉଛି pile A, blue colour crystal ହେଉଛି ପାଇଲ୍ ଏ। ଏଇଟା ହେଉଛି ପାଇଲ୍ ବି, ପିରାମିଡ଼ ବ୍ଲାକ୍ କଲର୍ର କ୍ରିଷ୍ଟାଲ ହେଉଛି ପାଇଲ୍ ବି। ସୋ ଆମେ ଦେଖିଦେବା, ଫର୍ଷ୍ଟ ଦେଖିଦେବା ପାଇଲ୍ ଏ, ଯେଉଁଟାକି ଯେଉଁମାନେ ଚୁଜ୍ କରିଛନ୍ତି ଏଇ ବ୍ଲୁ କ୍ରିଷ୍ଟାଲଟି, ତାଙ୍କ ପାଇଁ ତାଙ୍କର ମ୍ୟାରିଡ୍ ଲାଇଫ୍ କେମିତି ରହିବ ଆମେ ଆଗକୁ ଦେଖିଦେବା, ରାଇଟ୍? ମୋତେ ବହୁତ ଖୁସି ଲାଗୁଛି ଆପଣ ମୋ ସହିତ କଥା ହେଉଛନ୍ତି। ଯଦି ମୁଁ ୱାନ୍ ଟୁ ୱାନ୍ ଆପଣଙ୍କ ସହିତ ଦେଖା ହେଇପାରିଲି, ମୁଁ ଆହୁରି ଖୁସି ହେବି। ଆପଣଙ୍କ ସ୍ନେହ ଶ୍ରଦ୍ଧା ହିଁ ମୋତେ ଆଗକୁ ନେଇକି ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭଲ ପାଇବା ପାଇଁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦୁର୍ଗା ମା ଆସୁଛନ୍ତି, ତ ଆପଣ ବହୁତ ଗୁଡ଼ାକ ସବୁ ତୟାରୀ କରୁଥିବେ ଡେଫିନେଟଲି ଠାକୁରଙ୍କୁ ଆଗମନ କରିବା ପାଇଁ। ଦେଖିଦେବା ପାଇଲ୍ ଏରେ ଆପଣଙ୍କର ମ୍ୟାରିଡ୍ ଲାଇଫ୍ କେମିତି ରହିବ। ଓକେ, କ୍ୱିନ୍ ଅଫ୍ ସୋର୍ଡସ୍। ବାପରେ! ଆଚ୍ଛା, ଏ ପାଇଲ୍ରେ ଯେଉଁମାନେ, ସରି, ଏ ବ୍ଲୁ କ୍ରିଷ୍ଟାଲ ଯେଉଁମାନେ ଚୁଜ୍ କରିଛନ୍ତି, ଏଠି ରଖିଦେଉଛି ମୁଁ। ଯେଉଁମାନେ ବ୍ଲୁ କଲର୍ର କ୍ରିଷ୍ଟାଲ ଚୁଜ୍ କରୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଆପଣ ବହୁତ ରୋକଠୋକ କଥାବାର୍ତ୍ତା କରନ୍ତି ବୋଧେ। ଆପଣ ଯେମିତି ରୋକଠୋକ କଥାବାର୍ତ୍ତା କରନ୍ତି, ମାନେ ଯେଉଁ ମାନେ ଯେମିତି ଆପଣ ଠିକ୍ କଥାରେ ଆପଣଙ୍କର ଭଏସ୍ଟା ରେଜ୍ କରନ୍ତି, ସେମିତି ହିଁ ଆପଣଙ୍କ ପାର୍ଟନର ଆପଣଙ୍କ ଭଳିଆ ହିଁ ହେଇଥିବେ। ମାନେ ଇଏ ଯେମିତି ଆଙ୍କୁ ବି ଅନ୍ୟାୟ, ଆଙ୍କୁ ବି ଭଲ ମାନେ ଅସୁବିଧା କି ଖରାପ କଥା ଆଙ୍କୁ ଜମାରୁ ଭଲ ଲାଗୁନଥିବ। ଯେଉଁଟା ଇଏ ଭାବିବେ ଭୁଲ, ତାଙ୍କ ପାଇଁ ଇଏ ନିଜେ ଷ୍ଟାଣ୍ଡ ନେବେ। ସୋ ମୋତେ ଲାଗୁଛି ଆପଣ ଦୁଇ ଜଣ ପୁରା ପରଫେକ୍ଟ ପେୟାର। ମାନେ ଆପଣ ଯେମିତି ଅନ୍ୟାୟ ସହି ନ ପାରିବା ଲୋକ, ଇଏ ଆପଣଙ୍କ ଯିଏ ପାର୍ଟନର ସିଏ ବି ସେମିତି ହିଁ ରହିବେ। ସେ ବିଲକୁଲ ଅନ୍ୟାୟ, ଅନୀତି, ଅତ୍ୟାଚାର ଏମିତି ସହିବା ଲୋକ ଜମାରୁ ନୁହଁ। ସତ କଥା କହିବାକୁ ଭଲ ପାଆନ୍ତି, ସତ୍ୟତା ପ୍ରିୟ ଯେଉଁ କୁହନ୍ତି, ସେମିତି ପ୍ରକାର ମଣିଷ ଆପଣ ବି ହେଇଥିବେ ଆଉ ଆପଣଙ୍କ ପାର୍ଟନର ବି ହେଇଥିବେ। ମୋତେ ଲାଗୁଛି କି ଲାଇଫ୍ରେ ଯେତେ କ୍ଲିଅର୍ ରହିବା କଥା, ଯେତେ କ୍ଲାରିଟି ରହିବା କଥା, ଆପଣ ସବୁବେଳେ ଭଗବାନଙ୍କୁ ସେଇଟା ହିଁ ଡାକୁଥିବେ କି ଭଗବାନ, କିଛି ନ ହଉ, ମୋ ଲାଇଫ୍ରେ କ୍ଲାରିଟି ରହୁ। ମୋତେ ଲାଗୁଛି ଆପଣଙ୍କ ପାର୍ଟନର ବି ସେମିତି ହିଁ, ସେ ଲାଇଫ୍ରେ clear cut answer, clear cut ସମୟ, କ୍ଲିଅର୍ କଟ୍ ସୁଯୋଗ ସୁବିଧା ସବୁ ଦେଖିବାକୁ ଚାହାନ୍ତି। କନଫ୍ୟୁଜନରେ ରହିବାକୁ ନା ଆପଣଙ୍କୁ ପସନ୍ଦ ନା ଆପଣଙ୍କ ପାର୍ଟନରକୁ ପସନ୍ଦ, ମୋତେ ଏଠି ଦେଖାଯାଉଛି। ଯଦି ମୁଁ ମ୍ୟାରିଡ୍ ଲାଇଫ୍ କଥା କହିବି ଆଗକୁ ଯିବା ପାଇଁ, ବହୁତ ହି ବ୍ୟୁଟିଫୁଲ୍। ମାନେ ଆଗାମୀ, ମାନେ ପ୍ରଥମ ଯେତେବେଳେ ଆପଣଙ୍କ ମ୍ୟାରେଜ୍ ହେବ କି ଯଦି ଆପଣଙ୍କ ମ୍ୟାରେଜ୍ ହେଇଯାଇଛି, ଆପଣ ସେଥିପାଇଁ ଦେଖୁଛନ୍ତି ଆପଣଙ୍କର, ତାହେଲେ ମୁଁ ଏଇଠି କହୁଛି କି ଆପଣଙ୍କର ଯିଏ ହଜବେଣ୍ଡ ହେବେ, ସେ ବହୁତ ହି ବେଶୀ ପ୍ୟାସନେଟ୍ ରହିବେ ଆପଣଙ୍କ ପାଇଁ। ଆପଣଙ୍କ ପାରିବାରିକ ଜୀବନ ବହୁତ ସୁଖମୟ ହେବ। ଆପଣଙ୍କ ମ୍ୟାରିଡ଼ ଲାଇଫ୍ଟି ବହୁତ ଭଲ ହେବ। ବହୁତ ଭଲ ପାଇବା, ଆଫେକ୍ସନ୍, ସ୍ନେହ, ଅନ୍ତରଙ୍ଗ ମୁହୂର୍ତ୍ତ ଭିତରେ ଆପଣଙ୍କର ଇନିସିଆଲ ପ୍ରଥମ ବର୍ଷ କିଛି ବହୁତ ଭଲରେ କଟିବ, ମୋତେ ଏଟା ଦିଶୁଛି। ଏଇ ପାଇଲରେ ମୋତେ ଲାଗୁଛି ଯେଉଁମାନେ ଅଛନ୍ତି, ମାନେ ଏଇଠି ଏଇ ପାଇଲରେ ଯେଉଁମାନେ ଚୁଜ୍ କରିଛନ୍ତି, ବହୁତ ଲୋକ ମୋତେ ଲାଗୁଛି ଆପଣ ବାହାରକୁ ଯିବାକୁ ସୁଯୋଗ ସୁବିଧା ଆପଣଙ୍କୁ ମିଳିବ ମୋତେ ଲାଗୁଛି। ଆପଣ ସୁଯୋଗ, ଯଦି ଫରେନ୍ କଣ୍ଟ୍ରିରେ ଆପଣ ସେଟଲ୍ ହେବାକୁ ଚାହୁଁଛନ୍ତି, ମୋତେ ଲାଗୁଛି ବହୁତ ଶୀଘ୍ର ଆପଣଙ୍କୁ ଫରେନ୍ ଯିବା ପାଇଁ ସୁଯୋଗ ମିଳିବ। ନହେଲେ ଆପଣଙ୍କର ବାହାଘର ହେଲା ପରେ ମୋତେ ଲାଗୁଛି ଆପଣ ବହୁତ ଶୀଘ୍ର ଆପଣଙ୍କ ହଜବେଣ୍ଡଙ୍କ ପାଇଁ, ଆଉ ଯଦି ଆପଣ ଏଇଟା ୱାଇଫ୍ଙ୍କ ପାଇଁ ଦେଖୁଛନ୍ତି, ଆପଣଙ୍କ ହଜବେଣ୍ଡ ନହେଲେ ଆପଣଙ୍କ ୱାଇଫ୍ ଏଇ ଆପଣଙ୍କ ପାଇଁ ବହୁତ ହି ଲକି ସାବ୍ୟସ୍ତ ହେବେ। ଆପଣଙ୍କର ବିଜନେସ୍ କି ଆପଣଙ୍କର ଯେଉଁ ଅଫିସରେ ଯେଉଁ ଗ୍ରୋଥ୍ ଅଛି, ମୁଁ ଦୁଇ ଜଣଙ୍କ ପାଇଁ କହୁଛି, ମେଲ୍ ଫିମେଲ୍ ଦୁଇ ଜଣଙ୍କ ପାଇଁ କହୁଛି, ବହୁତ ଭଲ ଭାବରେ ଆପଣଙ୍କ ଅଫିସ୍ ଲାଇଫ୍ରେ ଆପଣଙ୍କ ଗ୍ରୋଥ୍ ହେବ। ଆଙ୍କର ଆସିଲା ପରେ ସୌଭାଗ୍ୟ ଯେଉଁ କୁହନ୍ତି, ଆପଣଙ୍କର ଗୋଟେ ଭାଗ୍ୟ ଫିଟିବ ମୋତେ ଦିଶୁଛି। ଯେଉଁଠି ଅପରଚ୍ୟୁନିଟି ମିଳିବା କଥା ଆପଣଙ୍କ ପାର୍ଟନରକୁ ମିଳୁନଥିବ, ଠିକ୍ ଆପଣଙ୍କ ସହିତ ବାହାଘର ହେଲା ପରେ କି ଆପଣଙ୍କ ସହିତ ଗୋଟେ ଭଲ ସମ୍ପର୍କ ଗଢ଼ି ଉଠିଲା ପରେ ଆଙ୍କୁ ବହୁତ ଗୁଡ଼ାକ ଅପରଚ୍ୟୁନିଟି ଆସିବ। ଟିକେ ଖାଲି ମୁଁ ଯାହା ଦେଖୁଛି, ବାହାଘର ପରେ ପଇସା ପତ୍ରର ଟିକେ କିଛି ଅସୁବିଧା ଆଗକୁ ହେଇଯାଇପାରେ। ଆପଣ ଟିକେ ଦେଖି ଚାହିଁକି ଆପଣଙ୍କ ପାର୍ଟନରଙ୍କ ସହିତ ଖର୍ଚ୍ଚାନ୍ତ କରିବେ, କାରଣ ମୋତେ ଲାଗୁଛି ଆପଣ ଯେତିକି ଆମଦାନୀ, ମାନେ ଆପଣଙ୍କ ଘରକୁ ଯେତିକି ପଇସା ଆସିବ, ତାକୁ ସଠିକ୍ ଭାବରେ ବ୍ୟବହାର ନ କଲେ ଆପଣ ପ୍ରାୟତଃ ଭାବିବେ କି ଆପଣଙ୍କୁ ଅଭାବ ହେଇଯାଉଛି କି କ'ଣ। ସେମିତିରେ ମୋତେ କିଛି ଅଭାବ ଦିଶୁନି, କିନ୍ତୁ ଯେହେତୁ ଆପଣ ଦୁଇ ଜଣ ଯାକ ଭାରି କ୍ଲାରିଟି ସିକିଂ ପର୍ସନ୍, ଆପଣ ଦୁଇ ଜଣ କେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି, କେତେ ପଇସା ବାହାରକୁ ଯାଉଛି, କେତେ ପଇସା ଆପଣ ଖର୍ଚ୍ଚାନ୍ତ ହେଉଛନ୍ତି ଦୁଇ ଜଣ ଯାକ, ସେ ବିଷୟରେ ଟିକେ ମାଇଣ୍ଡଫୁଲ୍ ହେଇକିନି ଆପଣ ଦେଖିବେ। ତ ମୋତେ ଏଇଟା ଲାଗୁଛି କି ଆପଣ ଦୁଇ ଜଣ ଯାକ ଯଦି ଭଲ ଭାବରେ ଭାବିଚିନ୍ତିକି ଖର୍ଚ୍ଚାନ୍ତ କରିବେ, ତାହେଲେ ଆଗାମୀ ଆପଣଙ୍କ ମ୍ୟାରିଡ଼ ଲାଇଫ୍ଟି ଭଲ ହେବ। ମୁଁ ଯଦି କହିବି ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ସହିତ କି ଆପଣଙ୍କର ଫ୍ୟାମିଲି, ଏକ୍ସଟେଣ୍ଡେଡ଼ ଫ୍ୟାମିଲି ସହିତ ଆପଣଙ୍କ ରିଲେସନସିପ୍ କେମିତି ରହିବ, ବିଶେଷ ଭଲ ରହିବନି କି ବିଶେଷ ଖରାପ ରହିବନି, ମାନେ ଟିକେ ମଧ୍ୟସ୍ଥ ରହିବ। ଟିକେ ଖଟା ମିଠା ସମୟ ତ ଲାଗି ରହିବ ମୋତେ ଏଠି ଦିଶୁଛି। ଇଏ ଯିଏ ଆପଣଙ୍କର ଯିଏ ପାର୍ଟନର ହେଇଥିବେ, ତାଙ୍କ ମା ବୋଧ ହୁଏ ତାଙ୍କୁ ଆଇଦର ବହୁତ କଷ୍ଟରେ ପାଳିଥିବେ, ନହେଲେ ବହୁତ ସଂଘର୍ଷ କରିକିନି ତାଙ୍କୁ ଆଇଦର ଗୋଟେ ଛିଡ଼ା କରିଥିବେ, ପାଠ ପଢ଼େଇଥିବେ, ଏମିତି ଟାଇପ୍ର ସିଚୁଏସନ୍ ମୋତେ ଦିଶୁଛି। ତ ଆଙ୍କ ମାଆଙ୍କର ଗଭର୍ଣ୍ଣିଂ ଫ୍ୟାକ୍ଟର ବହୁତ ବଡ଼ ଆଙ୍କ ପାଇଁ। ଇଏ ବୋଧେ ପିଲାବେଳୁ ଏମିତି କଣ୍ଡିସନ୍ ହେଇଥିବେ କି ଆପଣ ମାନେ ଭାବିଚିନ୍ତିକି ପଇସା କେମିତି ୟୁଜ୍ କରିବା କଥା। ତ ମୋତେ ଏଠି ବିଶେଷ କିଛି ଅସୁବିଧା ଦିଶୁନି ଆପଣଙ୍କ ମ୍ୟାରିଡ଼ ଲାଇଫ୍ରେ। ସବୁ ବହୁତ ଭଲ ଅଛି। ସମୟ, ସୁଯୋଗ, ଅପରଚ୍ୟୁନିଟି ବହୁତ ଭଲ ହେବ। ଆପଣ ବହୁତ ଭଲ ବେଳ ଆପଣଙ୍କ ପୁରା ଫ୍ୟାମିଲି ସହିତ କଟେଇବେ, ଖୁସିର ମୁହୂର୍ତ୍ତ କଟେଇବେ। ମୋତେ କିଛି ବିଶେଷ ଏଠି କିଛି ବି ଅସୁବିଧା ମୋତେ ଦିଶୁନି। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଷ୍ଟାଣ୍ଡ ନେବେ, ବହୁତ ହି ସପୋର୍ଟିଭ୍ ରହିବେ, ଭଲ ପାଇବା ବହୁତ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ରହିବ। ଏଇଠି ଦେଖନ୍ତୁ, ମୋତେ ଲାଗୁଛି କି ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ଅଛି, ସେମିତି ଅଣ୍ଡରଷ୍ଟାଣ୍ଡିଂ କେଉଁଠି ନଥିବ। ଆପଣ ଦୁଇ ଜଣ କିଛି ନ କହିକି ବି ଦୁଇ ଜଣଙ୍କ କଥା ବୁଝିଯିବେ। ଏଇ ହେଉଛି ଆପଣଙ୍କ ମ୍ୟାରିଡ଼ ଲାଇଫ୍ର ମୋତେ ଦିଶୁଛି। ଆପଣଙ୍କର ଇନଲସ୍ଙ୍କ ସହିତ, ମାନେ ଶାଶୁ ଶ୍ୱଶୁରଙ୍କ ସହିତ ବି ଆପଣଙ୍କର ବହୁତ ଭଲ ପଡ଼ିବ। ପାରିବାରିକ ଜୀବନ ବହୁତ ସୁଖମୟ ମୋତେ ଏଇଟା ଦିଶୁଛି। ଗୋଟେ ଏଞ୍ଜେଲ ଗାଇଡେନ୍ସ ନେଇଯିବା କି ଆପଣଙ୍କ ଆଗକୁ କେମିତି ରହିବ ଆପଣଙ୍କ ମ୍ୟାରିଡ଼ ଲାଇଫ୍ଟା ଆଗକୁ। No need to worry. ଦେଖନ୍ତୁ, ମୁଁ କ'ଣ କହିଥିଲି? ଆସିଗଲା ନା? ନୋ ନିଡ୍ ଟୁ ୱରି, କିଛି ଚିନ୍ତା କରିବା ଦରକାର ନାହିଁ। ପରଫେକ୍ଟ ଟାଇମ୍ରେ ଆପଣଙ୍କ ବାହାଘରର ସୁଯୋଗ ବି ପଡ଼ିବ। ଯଦି ଆପଣ ବାହା ହେଇଛନ୍ତି, ତାହେଲେ ଆପଣଙ୍କ ସମୟ ଫିଟୁଛି ବହୁତ ଆଗକୁ, ଭଲ ଭଲ ସମୟ ଆସୁଛି। ଆପଣ ଜମାରୁ ଚିନ୍ତା କରିବା ଦରକାର ନାହିଁ। ଏଞ୍ଜେଲ୍ସ ଆପଣଙ୍କୁ କହୁଛନ୍ତି ବହୁତ ଭଲ ସମୟ ଅତିବାହିତ ହେବ। ତ ଏଇ ପାଇଲଟା ତ ବହୁତ ଭଲ ହେଇଛି, ଭଲ ରିଡ଼ିଂ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆମେ ଏବେ ଦେଖିଦେବା ନେକ୍ସଟ ପାଇଲ୍, ଯେଉଁଟାକି ଯେଉଁମାନେ ଏ ପିରାମିଡ଼କୁ ଚୁଜ୍ କରିଛନ୍ତି, ବ୍ଲାକ୍ କଲର୍ର ପିରାମିଡ଼। ଆମେ ଦେଖିଦେବା ତାଙ୍କ ପାଇଁ ମ୍ୟାରିଡ୍ ଲାଇଫ୍ କେମିତି ହେବାକୁ ଯାଉଛି। ଆମେ ଆଉ ଗୋଟେ ପାଇଲ୍ରେ ଦେଖିଦେବା, ଆଉ ଗୋଟେ କାର୍ଡ଼ରୁ, ଆଉ ଗୋଟେ ସେଟ୍ ଅଫ୍ କାର୍ଡ଼ସରୁ ଦେଖିଦେବା ଆପଣଙ୍କର ମ୍ୟାରିଡ୍ ଲାଇଫ୍ କେମିତି ରହିବ ଆଗକୁ। ପାଇଲ୍ ବି, ଯେଉଁମାନେ ଏଇଟା ପିରାମିଡ଼ ଚୁଜ୍ କରିଛନ୍ତି, ତାଙ୍କ ମ୍ୟାରିଡ୍ ଲାଇଫ୍ କେମିତି ରହିବ ଦେଖିବା। Okay, Wheel of Fortune, Ace of Wands, the Fool, Two of Wands, King of Coins. Okay, ମୁଁ ଆଉ କ'ଣ କହିବି? ଏ ପାଇଲ୍ ହେଉଛି ସବୁଠୁ ସବୁଠୁ ଭାଗ୍ୟଶାଳୀ ପାଇଲ୍, ଯେଉଁମାନେ ଏଇ ବ୍ଲାକ୍ କଲର୍ର ପିରାମିଡ଼ ଚୁଜ୍ କରିଛନ୍ତି। ଆପଣଙ୍କ ବାହାଘର ଜଣେ ଏମିତି ଗୋଟେ ବ୍ୟକ୍ତି ସହିତ ହେବ ଯିଏ ହଠାତ୍ ଆପଣଙ୍କ ଲାଇଫ୍ରେ ଆସିବ। ଯଦି ଆପଣ ଆରେଞ୍ଜ ମ୍ୟାରେଜ୍ କରିବେ, ହଠାତ୍ କିନି ଏ ପ୍ରସ୍ତାବ ଆସିବ, ହଠାତ୍ ଆପଣଙ୍କ ବାହାଘର ଠିକ୍ ହେବ ଆଉ ହଠାତ୍ କରିକି ଆପଣଙ୍କ ବାହାଘର ବି ହେଇଯିବ। ମୋତେ ଲାଗୁଛି ସବୁ ଜିନିଷ ଫାଷ୍ଟ ପେସ୍ରେ ହେବ। ଇଏ ଯିଏ ବି ଅଛନ୍ତି ନା, ଇଏ ବହୁତ ହି ଏଷ୍ଟାବ୍ଲିଶ ଥିବେ। ଇଏ ଆପଣଙ୍କ ୱାଇଫ୍ ହେଇଥାନ୍ତୁ କି ଆପଣଙ୍କ ହଜବେଣ୍ଡ ହେବାକୁ ଯାଉଥିବା ହଜବେଣ୍ଡ ହେଇଥାନ୍ତୁ, ଇଏ ବହୁତ ଏଷ୍ଟାବ୍ଲିଶ ଥିବେ ୟାଙ୍କ ଲାଇଫ୍ରେ। ଯେଉଁ କୁହନ୍ତିନି ସର୍ବଗୁଣ ସମ୍ପନ୍ନ ଜଣେ ଗୋଟେ ବ୍ୟକ୍ତି, ଇଏ ଏଇପରିକା ଜଣେ ବ୍ୟକ୍ତି ହେଇଥିବେ ଯିଏ ସର୍ବଗୁଣ ସମ୍ପନ୍ନ। ଆପଣଙ୍କୁ ବହୁତ ସ୍ନେହ ଦେବେ, ଆପଣଙ୍କୁ ବହୁତ ଆଦର କରିବେ, ଆପଣଙ୍କର ଲାଇଫ୍ରେ ଯେଉଁ ଭଲ ପାଇବାଟା ଆପଣ ସିକ୍ କରୁଛନ୍ତି, ମାନେ ଯେଉଁ ଭଲ ପାଇବାଟା ଆପଣ ଖୋଜୁଛନ୍ତି କି ଗୋଟେ ପାର୍ଟନରରେ ଥିବା ଦରକାର, ସେଇ ସବୁ କ୍ୱାଲିଟିଜ୍, ସବୁ କ୍ୱାଲିଟିଜ୍ ଏ ପାର୍ଟନରରେ ଆପଣଙ୍କୁ ମିଳିବ। ଇଏ ଏମିତି ଗୋଟେ ମଣିଷ ଯାହା ଆସିଲା ପରେ ଆପଣଙ୍କ ଭାଗ୍ୟ ବହୁତ ବଦଳିବ। ଆଇଦର ଆପଣଙ୍କ ବଦଳିବ, ନହେଲେ ତାଙ୍କର। ମୋତେ ବିଶେଷ ଦେଖୁଛି ଆପଣଙ୍କ ଭାଗ୍ୟ ବଦଳିବାରେ, ତାଙ୍କଠୁ ଅଧିକ ଆପଣଙ୍କ ଭାଗ୍ୟ ବଦଳିବ। ଇଏ ଜଣେ ଏମିତି ବ୍ୟକ୍ତିତ୍ୱ ଯିଏ ବହୁତ ଗୋଟେ ଛୋଟ ପିଲାଳିଆ ବ୍ୟକ୍ତିତ୍ୱ ଥିବେ, ମାନେ କଥାବାର୍ତ୍ତାରେ ହସେଇ ଦେଉଥିବେ, ଖୁସି ବାଣ୍ଟିବା ପସନ୍ଦ କରୁଥିବେ, ଖୁସିରେ ରହିବା ପସନ୍ଦ କରୁଥିବେ। ୟାଙ୍କର ବହୁତ କିଛି ଲୋକ ସାଙ୍ଗ ଥିବେ, ସାଙ୍ଗସାଥି ଥିବେ। ଇଏ ବହୁତ ଛୋଟକାଟିଆ, ମାନେ ଯେଉଁ ଛୋଟ ପିଲାଙ୍କର ପ୍ରକୃତି ଯେମିତି ଥାଏ, ଇଏ ସେମିତି ହିଁ ଥିବେ। ଇଏ ଭଲ ପାଆନ୍ତି ଗୋଟେ easy nature, easy going nature ଯେଉଁ କୁହନ୍ତି, ଏଇ ପ୍ରକାର ବ୍ୟକ୍ତିତ୍ୱ ଇଏ ଥିବେ। ୟାଙ୍କୁ ବହୁତ ହି ସିରିୟସ୍ ହେଇଯିବା, ବହୁତ ହି ଲାଇଫ୍ ପ୍ରତି ଭାବି ଭାବି ଏମିତି ଚଳିବା ୟାଙ୍କୁ ଭଲ ଲାଗୁନଥିବ। ଏମିତି ଲୋକ ଇଏ। ଇଏ ବହୁତ ଇଜିଲି ଲାଇଫ୍କୁ ନିଅନ୍ତି। ୟାଙ୍କୁ ଲାଇଫ୍ଟା ଜଲ୍ଦି ଜଲ୍ଦି ଭଲରେ ଭଲରେ କଟିଯିବାଟା ବହୁତ ପସନ୍ଦ ଲାଗେ। ଇଏ ଯେଉଁଠି ନିଜର ଷ୍ଟାଣ୍ଡ ନିଅନ୍ତି, ଯେମିତିକି ଯଦି କରିୟର ହେଇଗଲା, ରିଲେସନସିପ୍ ହେଇଗଲା, ଆକୁ ବହୁତ ଭଲ ଭାବରେ ଇଏ ତାକୁ ନିଜ ପାଖରେ ରଖନ୍ତି। ବହୁତ ସଜାଡ଼ିକି, ଯେମିତି କୁହନ୍ତି ସଂଯୋଗ, ସଜାଡ଼ିକିନି ଇଏ ତାଙ୍କୁ ଭଲରେ ରଖନ୍ତି। ୟାଙ୍କ ରିଲେସନସିପ୍ ହଉ, ୟାଙ୍କର ଏକ୍ସଟେଣ୍ଡେଡ଼ ରିଲେସନସିପ୍ ହଉ, ଯାହାକୁ ବି ୟାଙ୍କୁ ଇଏ ପାଖରେ ପାଆନ୍ତି ନା, ସ୍ନେହ ତାଙ୍କୁ ବି ଦିଅନ୍ତି ଆଉ ସେ ସ୍ନେହରେ ହିଁ ଇଏ ବାନ୍ଧିକି ରଖନ୍ତି ଅନ୍ୟ ଲୋକଙ୍କୁ। ତ ଆପଣଙ୍କ ପାର୍ଟନର ବହୁତ ସ୍ନେହୀ ମୁଁ ଦେଖୁଛି। ଅନ୍ୟ ସମସ୍ତଙ୍କ ସାଙ୍ଗରେ ମିଶାଳିଆ ପ୍ରକୃତି ୟାଙ୍କର। ଇଏ ବହୁତ ହି ଭଲ ହେଇଥିବେ। ଆଉ ଆପଣଙ୍କର ଆଗାମୀ ମ୍ୟାରିଡ୍ ଲାଇଫ୍ କେମିତି ହେବ? ବହୁତ ଭଲ ହେବ। ଇଏ ଆପଣଙ୍କୁ ବହୁତ ଖୁସିରେ ରଖିବେ। ଆପଣଙ୍କ ସହିତ ଚଞ୍ଚଳ ମନ ଯେଉଁ କୁହନ୍ତି, ଆପଣ ତାଙ୍କ ସହିତ ପଡ଼ିକିନି ଆପଣ ବି ଚଞ୍ଚଳ ହେଇଯିବେ। ଆପଣ ବି ଲାଇଫ୍କୁ ନୂଆ ପର୍ସପେକ୍ଟିଭରେ ଦେଖିବା ଆରମ୍ଭ କରିବେ। ଆପଣଙ୍କ ଦୁଇ ଜଣଙ୍କର ଲାଇଫ୍ ବହୁତ ହି ସୁଖମୟ ହେବ ଆଗକୁ ଯାଇକିନି। ଇଏ ୟାଙ୍କ ଲାଇଫ୍ରେ ଯାହା ବି କରିବେ, ଆପଣଙ୍କୁ ଧରିକି ହିଁ କରିବେ, ମାନେ ଆପଣଙ୍କ ମତ ନେଇକିନି ହିଁ ଇଏ କରିବେ, ଆପଣଙ୍କଠୁ ଅଲଗା ହେଇକି କିଛି କରିବେନି। ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଲାଇଫ୍ର ଗୋଟେ ପାର୍ଟ ଇଏ ମାନିବେ। ଆଉ ଯାହା ବି ଡିସିସନ୍ ନେବେ, ଇଏ ଡେଫିନେଟଲି ଆପଣଙ୍କର ମନ କଥା, ଆପଣଙ୍କ ବିଷୟରେ ଭାବିକି ହିଁ ଏ ଡିସିସନ୍ ନେବେ। ବେଳେବେଳେ ମୋତେ ଦେଖାଯାଉଛି ଇଏ ଯେଉଁ ଛୋଟ ପିଲାଳିଆ ପ୍ରକୃତି ପାଇଁ ଟିକେ ୟାଙ୍କ ମାଇଣ୍ଡ ଟିକେ ଡାଇଭର୍ଟ ହେଇପାରେ। ଇଏ ଡବଲ୍ ମାଇଣ୍ଡରେ ରହିଯାଇପାରନ୍ତି ବେଳେବେଳେ, ଡିସିସନ୍ ମେ ବି ନେଇଯାଇପାରନ୍ତିନି, କାରଣ ୟାଙ୍କ ପ୍ରକୃତି ହିଁ ସେମିତି ବହୁତ ଛୋଟ ପିଲା ଟାଇପ୍ର। ସେଇଥିରେ ମୋତେ ଲାଗୁଛି ଆପଣ ତାଙ୍କୁ ବହୁତ ସାହାଯ୍ୟ କରିବେ, ଆପଣ ତାଙ୍କୁ ବହୁତ ସପୋର୍ଟ କରିବେ। ମୋତେ ଦେଖୁଛି ଦୁଇ ଜଣ ଜଣଙ୍କର ସପୋର୍ଟ ବହୁତ ବଡ଼ ସପୋର୍ଟ ସିଷ୍ଟମ୍ ହେବେ। ଯଦି ଇଏ କେତେବେଳେ ଡିସିସନ୍ ନେବା ପାଇଁ ଫେଲ୍ ହେବେ, ଆପଣ ତାଙ୍କ ପାଇଁ ଡିସିସନ୍ ନେବା ପାଇଁ ପୁରାପୁରି ଷ୍ଟାଣ୍ଡ ନେବେ ତାଙ୍କ ପାଇଁ। ଆଉ ଇଏ ଆପଣଙ୍କୁ ପୁରା ଖୋଲା ଛାଡ଼ିବେ କି ତାଙ୍କ ଲାଇଫ୍ରେ ଆପଣ ତାଙ୍କ ପାଇଁ ଡିସିସନ୍ ନିଅନ୍ତୁ। ତ ଏଇଟା ବହୁତ ହି ଭଲ ଜିନିଷ। ମୋତେ ଲାଗୁଛି ଯଦି ଫାଇନାନ୍ସ କଥା କହିବି, ମ୍ୟାରିଡ୍ ଲାଇଫ୍ ପରେ ଆପଣଙ୍କ ଫାଇନାନ୍ସ ବହୁତ ଭଲ ରହିବ। ଯେମିତି ପାଇଲ୍ ଏରେ ଥିଲା, ସେମିତି ପାଇଲ୍ ବିରେ ବି ମୋତେ ଲାଗୁଛି ଆପଣଙ୍କ ପାଇଁ ଫାଇନାନ୍ସିଆଲ ଆବଣ୍ଡାନ୍ସ, ମାନେ ଆଗକୁ ଯାଇକିନି ଆପଣଙ୍କ ବାହାଘର ପରେ ଫାଇନାନ୍ସରେ ଆପଣଙ୍କୁ କିଛି ଅସୁବିଧା ହେବନି। ଆପଣଙ୍କ ହଜବେଣ୍ଡ କି ୱାଇଫ୍କୁ ଆହୁରି ଗ୍ରୋଥର ଅପରଚ୍ୟୁନିଟି ମିଳିବ। ଯଦି ଇଏ ୱାର୍କିଂ ଅଛନ୍ତି ଆପଣଙ୍କ ୱାଇଫ୍ କି ହଜବେଣ୍ଡ, ତାହେଲେ ଆହୁରି ଅପରଚ୍ୟୁନିଟି ମିଳିବ, ବିଜନେସ୍ରେ ଗ୍ରୋଥ୍ ହେବ ଯଦି ବିଜନେସ୍ରେ ଅଛନ୍ତି। ଯଦି ଇଏ ହାଉସ୍ ୱାଇଫ୍ ଅଛନ୍ତି କି କିଛି କାମ ଟୋଟାଲି ଆପଣଙ୍କ ପାର୍ଟନର କରୁନାହାନ୍ତି, ତାହେଲେ ଆଙ୍କର ଆସିଲା ପରେ ଆପଣଙ୍କର ଉନ୍ନତି ବହୁତ ହେବ। ମୋତେ ଦେଖାଯାଉଛି କି ବେଳେବେଳେ ଇଏ କି ଆପଣ ଟିକେ କନଫ୍ୟୁଜନରେ ରହିବେ କି କ'ଣ ଇଏ ଚିନ୍ତା କରୁଛନ୍ତି, କେମିତି କନଫ୍ୟୁଜିଂ ପର୍ସନାଲିଟି ଭଳିଆ ଆପଣଙ୍କୁ ଇଏ ଦେଖାଦେବେ। କିନ୍ତୁ ନା, ଇଏ କନଫ୍ୟୁଜ୍ଡ ହେବେନି। ଆପଣ ଟିକେ ବୁଝେଇଲା ପରେ ଇଏ ଡେଫିନେଟଲି ଆଗକୁ ବଢ଼ିବେ ଆଉ ଆପଣଙ୍କର ସାଥ ଦେବେ, ମୋତେ ଦିଶୁଛି, ରାଇଟ୍? ଇଏ ବହୁତ, ଯେମିତି କହିଲି କି ମେନଲି ମୋତେ ହେଇଥାଇପାରେ ଇଏ କୌଣସି ଏମିତି ବ୍ୟକ୍ତିତ୍ୱ ଯିଏ ଆଇଦର ଲିଗାଲ ଫିଲ୍ଡରେ ଥାଇପାରନ୍ତି, ନହେଲେ ଡକ୍ଟର ହେଇଥାଇପାରନ୍ତି, ନହେଲେ ଇଏ କିଛି ବିଜନେସ୍ କରିଥାଇପାରନ୍ତି। ଇଏ ଏମିତି ପ୍ରକାର ଲୋକ ଇଏ ହେଇଥାଇପାରନ୍ତି। ତ ଆଙ୍କୁ ଯେମିତି କହିଲି କି ସାଙ୍ଗସାଥି ଭିତରେ ରହିବା ଆଙ୍କୁ ବହୁତ ପସନ୍ଦ ଲାଗେ। ତ ଇଏ ସେଇ ଜିନିଷକୁ ବହୁତ ଗୁରୁତ୍ୱର ଦେବେ। ଆଙ୍କ ସାଙ୍ଗ ପାଖକୁ ଯାଇକି ଆପଣଙ୍କୁ ବି ବହୁତ ତାଙ୍କ ସାଙ୍ଗରେ ମିଶେଇ ଦେବେ। ଆପଣ ବି ଗୋଟେ ଗ୍ରୁପ୍ ଫର୍ମ କରିକି ଆପଣ ତାଙ୍କ ସାଙ୍ଗରେ ବି ବହୁତ ଭଲ ସମୟ ଅତିବାହିତ ମୋତେ କରିବାରେ ମୋତେ ଦିଶୁଛି। ଇଏ 100% ଆବଣ୍ଡାଣ୍ଟ ଲୋକ ଆଉ ଆପଣଙ୍କୁ ସବୁ ପ୍ରକାରର ଖୁସି ଇଏ ଦେବା ପାଇଁ ରେଡ଼ି ଅଛନ୍ତି। ଆଗାମୀ ଭବିଷ୍ୟତ ଆପଣଙ୍କର ବହୁତ ଭଲ ମ୍ୟାରିଡ୍ ଲାଇଫ୍ରେ ଆଙ୍କ ସହିତ। ମେନଲି ଏମିତିଆ ଲୋକ ହେଇଥିବେ ଯିଏ ପ୍ରଥମେ ଆପଣଙ୍କୁ ଚୁଜ୍ କରିବା ପାଇଁ ଡିସିସନ୍ ନେଇପାରିବେନି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ହିଁ ଚୁଜ୍ କରିକି ବାହା ହେବେ। ଏବେ ଆମେ ଦେଖିଦେବା ଏଞ୍ଜେଲ୍ ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ହେଉଛି, ଆପଣଙ୍କ ଆଗାମୀ ମ୍ୟାରିଡ୍ ଲାଇଫ୍ କେମିତି ରହିବ। ଏଞ୍ଜେଲ୍ ଗାଇଡେନ୍ସ ଗୋଟେ ନେଇଯିବା। Within the next few months, okay. ତ ମୋତେ ଲାଗୁଛି ମେ ବି ଯଦି ଆପଣଙ୍କ ମ୍ୟାରେଜ୍ ହେଇନି, ଆପଣ ଦେଖୁଛନ୍ତି, କିଛି ମାସ ଭିତରେ ଆପଣଙ୍କ ବାହାଘର ଠିକ୍ ହେବ ଆଉ ଆପଣଙ୍କର ଏଇ ଡ୍ରିମ୍ ପାର୍ଟନର ସହିତ ଆପଣଙ୍କ ଦେଖାହେବ। ଯଦି ଆପଣଙ୍କ ମ୍ୟାରେଡ଼୍ ଅଛନ୍ତି ଆଉ ଏଇଟା ଦେଖୁଛନ୍ତି, କିଛି ମାସ ପରେ ଆପଣଙ୍କୁ ଆସିଯାଉଥିବା ସୁଯୋଗରେ ଆପଣ ବହୁତ ଖୁସି ହେବେ। ଆଗାମୀ ସମୟ ଆପଣଙ୍କର ବହୁତ ସୁଖମୟ। You are ready. ଦେଖନ୍ତୁ, ମୁଁ କ'ଣ କହିଲି କି ଆଗାମୀ କିଛି ମାସ ଭିତରେ ବୋଧହୁଏ ଆପଣଙ୍କ ବାହାଘର ଠିକ୍ ହେଇଯାଇପାରେ ଆଉ ଆପଣ ବହୁତ ଖୁସିରେ ରହିପାରିଥାନ୍ତି ଏଇ ପାର୍ଟନରଙ୍କ ସହିତ। ଦେଖନ୍ତୁ, ବଟମ୍ ଅଫ୍ the deck B Yes card ଆସିଲା। ତ ଡେଫିନେଟଲି ଆପଣଙ୍କ ପାଇଁ ଖୁସିର ସମୟ ଆଗକୁ ଆସୁଛି, ଚିନ୍ତା କରିବେନି। ମୋତେ ବହୁତ ହି ଦୁଇଟା ପାଇଲ୍ ପାଇଁ ବହୁତ ହି ଭଲ ଲାଗୁଛି କି ଦୁଇଟା ପାଇଲ୍ ଆଜି ଭଲ ରିଡ଼ିଂ ଆସିଛି। ତାହେଲେ ମୁଁ ଏଇଠି ରହୁଛି ଆଜ୍ଞା, ପୁଣି ଆଉଥରେ ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ପର୍ସନାଲ୍ ରିଡ଼ିଂ ପାଇଁ ମୁଁ କହିଛି 1 ଟୁ 1 ମୁଁ ଆଭେଲେବଲ୍ ଅଛି 14 ତାରିଖରୁ ଭୁବନେଶ୍ୱରରେ। ଆପଣ ମୋତେ ପର୍ସନାଲି କଣ୍ଟାକ୍ଟ କରିକିନି ଆପଣ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ରହିଲି ଏଇଠି, ଧନ୍ୟବାଦ, ନମସ୍କାର।